କରୋନା ଆତଙ୍କର ଦୀର୍ଘ 8 ମାସ ପରେ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ଶିମିଳିପାଳ ଆସି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଉଛନ୍ତି ପର୍ଯ୍ୟଟକ। ବନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କ ରହିବାଠାରୁ ଆରମ୍ଭ କରି ଖାଇବା ପିଇବାର ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଉଛି। ଦେଖିବା ଏହି ରିପୋର୍ଟ।
ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଶିମିଳିପାଳ। ଶହ ଶହ ବର୍ଷ ପୁରୁଣା ସୁଉଚ୍ଚ ଗଛ ସହ ବରେଇ ପାଣି, ଜୋରନ୍ଦା ଉସ୍କି ଆଦି ଜଳପ୍ରପାତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏଥିପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। କରୋନା ପାଇଁ ଦୀର୍ଘ 8 ମାସ ଧରି ଶିମିଳିପାଳ ବନ୍ଦ ରହିବା ପରେ ବର୍ତ୍ତମାନ ପର୍ଯ୍ୟଟକଙ୍କୁ ମିଳିଛି ଅନୁମତି। କରୋନା କଟକଣା ନିୟମ ପାଳନ କରି ପର୍ଯ୍ୟଟକଙ୍କୁ ଛାଡ଼ିବାକୁ ଅନୁମତି ଦିଆଯାଉଛି।
हालत थोड़ा ख़राब है और यहाँ पे जैसे वाटरफॉल में थोड़ा कुछ मतलब नीचे जा सकते तो अच्छा लगता और बाकी हाथी पे नहीं चढ़ पाए, उसका सवारी नहीं हो पाया, तो उसके लिए भी, वो भी थोड़ा इच्छा था तो हो नहीं पाया उस।
बहुत दिन घर में रह लिए, अभी देखा सब ओपन अप हो रहा है टूरिज्म भी, तो हमने सोचा ये बहुत दिन का हमारा इच्छा था सिमलीपाल आने का, तो अभी ये मौका है तो चले जाएं सिमलीपाल घूम कर आए।
ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି ଜଳପ୍ରପାତ ସହ ବନ୍ୟଜନ୍ତୁଙ୍କୁ ପାଖରୁ ଦେଖିବାର ମୌକା। ଏହା ସହ ଗୁଡ଼ି ଗୁଡ଼ିଆରେ ଥିବା କାଠପୋଲ ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଶିମିଳିପାଳ ଅଭୟାରଣ୍ୟରେ ରାତିରେ ରହିବା ପାଇଁ ବୁକିଂ ଆରମ୍ଭ ହୋଇଯାଇଛି। ସକାଳ 6ଟାରୁ 9ଟା ମଧ୍ୟରେ ବୁକିଂ କରି ଶିମିଳିପାଳରେ ପ୍ରବେଶ କରିପାରିବେ। ଗୁଡ଼ିଗୁଡ଼ିଆ, କୁମାରୀ, ଜାମୁଆଣୀ ଆଦି ସ୍ଥାନରେ ରାତିରେ ରହିବାର ବ୍ୟବସ୍ଥା ହୋଇଛି।
ଟୁରିଷ୍ଟମାନଙ୍କ ପାଇଁ ସେମାନେ ସାଇକ୍ଲିଂ ବି କରିପାରିବେ। ଆପଣ ଟେବୁଲ୍ ଟେନିସ୍ ଅଛି, ଟେବୁଲ୍ ଟେନିସ୍ ଖେଳିପାରିବେ। ଛୁଆମାନଙ୍କ ପାଇଁ ଛୋଟ କ୍ୟାରମ୍ ବୋର୍ଡ଼ ବି ଅଛି, ଛୁଆମାନେ ସେଗୁଡ଼ା ବ୍ୟବହାର କରିପାରିବେ।
ଆଦିବାସୀ ଅଧ୍ୟୁଷିତ ଏ ଅଞ୍ଚଳରେ ଏତେ ବଢ଼ିଆ ଆରେଞ୍ଜମେଣ୍ଟ ଯେ ହେଇପାରିବ, ଏଟା ଆମର ଚିନ୍ତାର ବାହାରେ ଥିଲା। ରିଲେଟିଭ୍ସ, ଫ୍ରେଣ୍ଡସ୍ ମାନେ ଆସିଛନ୍ତି, ସେମାନେ ବି ମୋତେ କହିଛନ୍ତି ଯେ ଭାଇ, ଏମିତିଆ ସୁଯୋଗ ଆମ ଲାଇଫ୍ରେ ବି କେବେ ହେଲେ ଆସିନଥିଲା, ଆମେମାନେ ତମ ପ୍ରତି ବହୁତ ବହୁତ ଥ୍ୟାଙ୍କଫୁଲ୍।
ପର୍ଯ୍ୟଟକମାନଙ୍କ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବରେଇ ପାଣିରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ରହିଛି। ଶିମିଳିପାଳ ଅଭୟାରଣ୍ୟରେ କୁହୁଡ଼ି ସାଙ୍ଗକୁ ଥଣ୍ଡାର ଅନୁଭୂତି ଉଠାଇଛନ୍ତି ପର୍ଯ୍ୟଟକ। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।